ମାନେ ବ୍ରହ୍ମରାକ୍ଷସ ଇଟିଲି ବରା ଖାଉଛି, ଦେଖିବ। ଆଉ ମୁଁ ନେଇଯାଉଛି ପୁଣି ତିନିଟା ଇଟିଲି, 10ଟା ଇଟିଲି, ତିନିଟା ଆଠଟା ବରା ଦେଇଥିଲି, ହେଲାନି, ପୁଣି ତିନିଟା ଇଟିଲି ଖାଉଛି। ବ୍ରହ୍ମରାକ୍ଷସ ଦେଖ, କେଡ଼େ ବଡ଼ ବ୍ରହ୍ମରାକ୍ଷସ।
କେତେ ପଇସା?
30, 35 ଟଙ୍କା କହିଲା।
ବା ତାକୁ ଦେବିନି ମୁଁ। କଣ କି ନାକ।
ଭୁବୁନ ତ ହେଲାନି।
ଖାଲି ତ ବରା କେମିତି ଦେଇକି ଆଇଲୁ?
ଆସିବା ଭୁବନ କୋଉ ଦେଇଛି? ତମେ କହିଲ ଖାଲି ବରା ଆଣେ, ନହେଲେ ଖାଲି ଇଟିଲି ଆଣେ।
ପାଣିଟା ତାକୁ କରିଦବ। ଏଇଠି 300 ଟଙ୍କା ଚାଲିବା। ବୁଲୁ ରେ। ଏ ଗୁଲୁ, ତୁ ଖାଇଲୁନି?
ମୁଁ ପଖାଳ ଖାଇଲି।
କଣ ଖାଇଛୁ?
ଆମର ସେ 60-70 ଟଙ୍କା 2 ଜଣ ଖାଇଲେ, 20-20 ଟଙ୍କା। ଆଉ ମୁଁ 20 ଟଙ୍କା ଖାଇଲା ବେଳକୁ କୋଉଠି ଆସିବ ପଇସା ପାଇଁ?
ସବୁ ଖାଇଦେବୁ, ତାକୁ ବର୍ଷ ଶେଷରେ ସେ ପଇସା ନବା।
ମତେ ଆଜି ଆଇଲେ କରିବି। ସେ ଆମର 3000, 2000 ଏମିତି ନେବରେ ଭାଇ ବାକି।
ପାଣି ଟଙ୍କା ନୁ ବୋତଲରେ।
ପାଣି ମାନେ ପାଣି ଥିଲା ନା ବୋତଲ।
ପାଣି କୋଉଠି? ବୋତଲ ତ ଟିକେ ଘରେ ନାହିଁ, ଆଉ ପାଣି ଆସିବ କୋଉଠୁ?
ସକାଳୁ ସେଠି ଜଳଖିଆ କ'ଣ ହୁଏ? କଲିକତାରେ?
ସେଠି ମୁଢ଼ି ଫୁଡ଼ି ଖାଇବି ଆଉ।
ଖାଲି ମୁଢ଼ି?
ମୁଢ଼ି, ଚଣାଚୁର, ଛୋଲା ଭିଜେଇକି ରଖେ। ରାତିରେ।
ଗ୍ୟାସ୍ ଫ୍ୟାସ୍ ହଏନି?
ନା, ମୋର ଗ୍ୟାସ୍ ଫ୍ୟାସ୍ ନାହିଁ।
ଇଞ୍ଜିନ୍ ଠିକ୍ ଅଛି ତାହେଲେ। ନା, ମୁଢ଼ି ଖାଇଲେ ଗ୍ୟାସ୍ ହୁଏ?
ନା, ମୁଢ଼ି ଖାଇଲେ ଛୋଲା ଭଜା ଖାଉଛି, ଛୋଲା ଭଜା, ଚଣାଚୁର, ଝୁଡ଼ି ଭଜା, ବାସ୍। କାହିଁକି କାକୁଡ଼ି ଫାକୁଡ଼ି ଥିବ ଗୋଟେ ହେଲା, ନହେଲେ ନାହିଁ।
ଏଇଗୁରା ସେଠି ନାହିଁ?
ନା, ଏଇଗୁରା ସେଠି ନାହିଁ। ଅଛି ନା କଚୁଡ଼ି, ପୁରୀ, ପୁରୀ ଯାହା କୁହନ୍ତି ପୁରୀ।
ଯୋଉ କାକରା, କାକରା।
ହଁ, 6 ଟଙ୍କା, 7 ଟଙ୍କା ପିସ୍।
7 ଟଙ୍କା ପିସ୍?
ହୁଁ, 7 ଟଙ୍କା ପିସ୍।
442, 50 ଟଙ୍କା।
50 ଟଙ୍କା।
ଆମ ଏଠି ଛାଡ଼ିଦେଲା କୋଉଠି ଖାଇପାରିବା ନାହିଁ, ମରିଯିବା ଖାଇବା ନାହିଁ।
ଆମର ଓଡ଼ିଶା ଯେମିତି ଶସ୍ତା, ଆଉ କୋଉଠି ଶସ୍ତା?
ଆମର ଏଠି ହାତେକେ ଜଳଖିଆ ଦୋକାନ ମିଳିବ, ସେଠି ନାହିଁ। ଆଉ ଯୋଉ ଖାଦ୍ୟ ମିଳିବ ସେ ଛାଡ଼। ଆଚ୍ଛା, ସନ୍ଧ୍ୟାବେଳକୁ କ'ଣ ଖିଆ ସେଠି?
ସନ୍ଧ୍ୟାବେଳେ ସେ ମୁଢ଼ି ଆଉ ଚପ୍, ଚପ୍ଟା ବିକ୍ରି ହୁଏ।
ହୁଁ, ଚପ୍ଟା ସ୍ପେଶାଲ ଚପ୍।
7 ଟଙ୍କା।
ଗୋଟା?
ହଁ, ଗୋଟା।
କେଡ଼େ କେଡ଼େ, ହଁ।
7 ଟଙ୍କା।
ଚପ୍ଟା ସ୍ପେଶାଲ ଚପ୍ ସେଠି।
ବାଦାମ ଦିଆଯାଇଥିବ, ନଡ଼ିଆ ଦିଆଯାଇଥିବ।
ହୁଁ।